ଦେଖନ୍ତୁ, ଆଗରୁ ତ ରେଲୱେ ବଜେଟ୍ ସ୍ୱତନ୍ତ୍ର ଭାବରେ ଆଗତ କରାଯାଉଥିଲା ଏବଂ ଗଲା କିଛି ବର୍ଷ ଧରିକରି ସ୍ୱତନ୍ତ୍ର ଭାବରେ ରେଲୱେ ବଜେଟ୍ ଆଗତ କରାଯାଉନାହିଁ ଏବଂ ଜେନେରାଲ ବଜେଟ୍ରେ ରେଲୱେ କଥାକୁ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସେଥିରେ କିଛି ସ୍ପେସିଫିକ୍ ପ୍ରୋଜେକ୍ଟ ପ୍ରପୋଜାଲ୍ ପ୍ରାୟ ଡିଟେଲ୍ ରହୁନାହିଁ ଜେନେରାଲ ବଜେଟ୍ରେ। ଆମେ ଆଶା କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଜେଟ୍ର ବହୁତ ପୂର୍ବରୁ ଆମର ଓଡ଼ିଶାର ଅନେକ ପ୍ରସ୍ତାବନା ରେଲୱେ ବଜେଟ୍ ପାଇଁ ଦେଇଛନ୍ତି ଏବଂ କିନ୍ତୁ କଥା ହେଉଛି ଯେ ରେଲୱେ ବଜେଟ୍ରେ ଯେତେ ଟଙ୍କା ଆମକୁ ଅନୁଦାନ ମିଳୁଛି, ଅନେକ ସମୟରେ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ କି ସେ ଅନୁଦାନର ଲାଭ ମଧ୍ୟ ଆମକୁ ମିଳୁନାହିଁ। ଯେଉଁ ଜାଗାରେ ଜମି ଏକ୍ୱାୟାରର କଥା, ରାଜ୍ୟ ସରକାର ଯେତେ ଦୂର ସମ୍ଭବ ଜମି ଏକ୍ୱାୟାର କରିକରି ରେଲୱେ ବିଭାଗକୁ ହସ୍ତାନ୍ତର କରୁଛନ୍ତି, କିନ୍ତୁ ଅନେକ ଜାଗାରେ ଜମି ଦେଲା ପରେ ମଧ୍ୟ ରେଲୱେ କାର୍ଯ୍ୟ ଟିକେ ମନ୍ଥର ଗତିରେ ଚାଲୁଛି। ଆମେ ଆଶା କରୁଛୁ ଯେ କେନ୍ଦ୍ର ରେଲୱେ ବିଭାଗ ଏ ସମ୍ପର୍କରେ ଅତି ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଓଡ଼ିଶାରେ ଯେତେ ଅସମ୍ପୂର୍ଣ୍ଣ ରେଲୱେ ପ୍ରୋଜେକ୍ଟ ସବୁ ଅଛି, ତାକୁ ତୁରନ୍ତ କିପରି ସମ୍ପୂର୍ଣ୍ଣ କରାଯିବ ସେ ଦିଗରେ ଚେଷ୍ଟା କରିବେ, କାରଣ ଓଡ଼ିଶା ସରକାରଙ୍କର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଦେଖନ୍ତୁ, ଆମର ତ ପ୍ରସ୍ତାବନା ଆହୁରି ବେଶୀ ଥିଲା। ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ, ସେଇଟା ଆହୁରି ଅଧିକ ସେ ପ୍ରସ୍ତାବନା ଥିଲା। ଆମେ ଆଉ କିଛି ଅଧିକ ଆଶା କରୁଥିଲୁ।